ମାନେ, ଆଜି ଆମେ ଓର୍ସାକର ଏଡୋସେଟ୍ ମାଧ୍ୟମରେ ପ୍ରସାରିତ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ସମ୍ପର୍କରେ ଆଲୋଚନା କରିବା। ପୂର୍ବରୁ ଆମେ ଗତ କ୍ଲାସ୍ରେ ଆଉ ମୌଳିକ ଗୁଡ଼ିକୁ କିପରି ପର୍ଯ୍ୟାୟ ଶ୍ରେଣୀଭୁକ୍ତ କରିହେବ, ସେ ପାଇଁ ଯେଉଁ ଦୁଇ ଜଣ ବୈଜ୍ଞାନିକ ବା ବିଶେଷଜ୍ଞ ଉଦ୍ୟମ କରିଥିଲେ, ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଡୁବର୍ନିୟର, ଯିଏକି 1817 ମସିହାରେ ଆଉ ଗୋଟେ ନିୟମ ବାହାର କରିଥିଲେ, ଯାହାକୁ ଟ୍ରାଏଡ଼ ନିୟମ ବୋଲି କୁହାଯାଏ। ତାର କିଛି ବର୍ଷ ପରେ 1865ରେ ଆଉ ଜଣେ ବୈଜ୍ଞାନିକ ଇଂଲଣ୍ଡର ଆମର ନ୍ୟୁଲ୍ୟାଣ୍ଡ, ସେ ଗୋଟେ ନିୟମ ବାହାର କରିଥିଲେ, ଅଷ୍ଟକ ନିୟମ ବୋଲି। ତେଣୁ ଏହିପରି ଭାବରେ ଏ ଦୁଇଟି ନିୟମକୁ ଭିତ୍ତି କରି ସେତେବେଳର ଆବିଷ୍କୃତ ହୋଇଥିବା କେତେକ ମୌଳିକ ଗୁଡ଼ିକୁ ସଜାଯାଇପାରିଲା। କିନ୍ତୁ ସେତେବେଳେ ତ 56 ଗୋଟି ମୌଳିକ ଆବିଷ୍କୃତ ହୋଇସାରିଥିଲା। 56 ଗୋଟି ମୌଳିକ କ'ଣ ଏଇ ନିୟମ ଅନୁଯାୟୀ ଆଉ ସଜାଯାଇପାରିଲା କି ନା? ସେମାନଙ୍କର ନିୟମରେ ଯେଉଁ ମୌଳିକ ଗୁଡ଼ିକ ଆସିବା କଥା, ଅଧିକାଂଶ ମୌଳିକ ଆସିପାରିଲା ନାହିଁ। ସେଇଥିପାଇଁ ତାର କିଛି ବର୍ଷ ପରେ 1869ରେ ଆଉ ଜଣେ ବୈଜ୍ଞାନିକ, ରୁଷୀୟ ବୈଜ୍ଞାନିକ ଆଉ ମେଣ୍ଡେଲିଭ ଗୋଟେ ପ୍ରୟାସ ଜାରି କଲେ। ମେଣ୍ଡେଲିଭ କ'ଣ କଲେ? ଗୋଟିଏ ନିୟମ ବାହାର କରି ଗୋଟେ ଟେବୁଲ, ଗୋଟେ ସାରଣୀ ପ୍ରସ୍ତୁତ କଲେ। ସେ ସାରଣୀରେ ତାଙ୍କର ନିୟମକୁ ଭିତ୍ତି କରି ମୌଳିକ ଗୁଡ଼ିକୁ ସଜ୍ଜୀକରଣ କରିଥିଲେ। ସେତେବେଳେ ମେଣ୍ଡେଲିଭ ତାଙ୍କ ନିୟମ ବାହାର କଲାବେଳେ 63 ଗୋଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇସାରିଛି। ସେ କ'ଣ ନିୟମ କଲେ? ତାଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ ସେଗୁଡ଼ିକର ପ୍ରାଥମିକ ଧର୍ମ, ପରମାଣବିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମର ସାଦୃଶ୍ୟକୁ ଭିତ୍ତି କରି ସେ ନିୟମଟା ବାହାର କଲେ। ପାରମାଣବିକ ବସ୍ତୁତ୍ୱ ସହିତ ରାସାୟନିକ ଧର୍ମର ସାଦୃଶ୍ୟତା କ'ଣ ରହିଛି, ତାକୁ ଭିତ୍ତି କରି ସେ ନିୟମଟା ବାହାର କଲେ। ପରବର୍ତ୍ତୀ ସ୍ଲାଇଡ଼ ଦେଖ ପିଲାମାନେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀଟା ଡିଟେଲ ଏଇଠି ତୁମମାନଙ୍କୁ ଚିତ୍ର ମାଧ୍ୟମରେ ଦେଖାଯାଇଛି। ଏଇ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଉ କେତୁଟା ଗ୍ରୁପ୍ ରହିଛି, କେତୁଟା ପର୍ଯ୍ୟାୟ ରହିଛି ଦେଖିପାରୁଥିବ। ହେଲେ ଏଥିରେ ତୁମେ ଦେଖ, ଗ୍ରୁପ୍, ଅକ୍ସାଇଡ଼ ଆଉ ହାଇଡ୍ରାଇଡ଼ ଅଛି। ପର୍ଯ୍ୟାୟ ଗୁଡ଼ିକ 1, 2, 3, 4, 5, 6, 7ଟା ପର୍ଯ୍ୟାୟ କରିଥିଲେ ମଧ୍ୟ ସେତେବେଳର ଯେଉଁ ମୌଳିକ ଗୁଡ଼ିକୁ ପଦାର୍ଥ ଆବିଷ୍କାର ହେଇଥିଲା, ସେ 6ଟି ଗୋଟି ପର୍ଯ୍ୟାୟରେ ରଖିଥିଲେ। ସ୍ତମ୍ଭ ଗୁଡ଼ିକ ସେ 8ଟି ଭାଗରେ ବିଭକ୍ତ କରିଥିଲେ ଗ୍ରୁପ୍ ଗୁଡ଼ିକୁ। ସେ ଗ୍ରୁପରେ ମଧ୍ୟ ସବୁ ଗ୍ରୁପ୍ ମଧ୍ୟ ରଖିଲେ। ଦେଖ, ଏ ବି ଏ ବି ଲେଖା ହେଇଛି। ଦେଖ, A B A B A B ସବୁ ଗ୍ରୁପ୍ ମଧ୍ୟ କଲେ। ତାପରେ ଆହୁରି କ'ଣ କଲେ? ଅକ୍ସାଇଡ଼ ଆଉ ହାଇଡ୍ରାଇଡ଼ ପାଇଁ ଆଉ ସଂକେତ ମଧ୍ୟ ଗୋଟେ ଜେନେରାଲ, ଗୋଟେ ସାଧାରଣ ସଂକେତ ମଧ୍ୟ ଦେଲେ, ଆର୍ ଓ ଆଉ ଆର୍ ଏଚ୍ ବୋଲି। ତେଣୁ ଏହିପରି ଭାବରେ ସେତେବେଳର ଆବିଷ୍କୃତ ମୌଳିକ ଗୁଡ଼ିକୁ ଗୋଟେ ଟେବୁଲେଟେଡ଼ ଫର୍ମରେ ରଖିଲେ। ୟା ପରେ ଆମେ ଡିଟେଲ ଆଲୋଚନା କରିବା ତାଙ୍କ ନିୟମଟି କ'ଣ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ନିୟମଟା ହେଲା ମୌଳିକ ଗୁଡ଼ିକର ଧର୍ମ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ୟା ଉପରେ ଇମ୍ପର୍ଟାଣ୍ଟ ଦେବ। ପାରମାଣବିକ ବସ୍ତୁତ୍ୱ, ମୌଳିକ ଗୁଡ଼ିକର ଧର୍ମ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ସହିତ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ଯେଉଁଟାକି ଇଂରାଜୀରେ ଆଟମିକ୍ ମାସ୍ ବୋଲି କୁହାଯାଏ। ପାରମାଣବିକ ବସ୍ତୁତ୍ୱ ଅର୍ଥ ପିଲାମାନେ ତୁମେ ଜାଣିଥିବ, ଯେଉଁ ପରମାଣୁ ଭିତରେ ଯେଉଁ ନ୍ୟୁକ୍ଲିୟସ୍ ରହିଛି, ନ୍ୟୁକ୍ଲିୟସ୍ ଭିତରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ପ୍ରୋଟନ୍ ନ୍ୟୁଟ୍ରନ୍ର ସଂଖ୍ୟାକୁ ଯୋଗ କଲେ ଯେଉଁ ସଂଖ୍ୟାଟା ହେବ, ସେଇଟା ହେଉଛି ତାର ପାରମାଣବିକ ବସ୍ତୁତ୍ୱ। କିନ୍ତୁ ପାରମାଣବିକ କ୍ରମାଙ୍କ କ'ଣ? ଇଲେକ୍ଟ୍ରନ୍ର ସଂଖ୍ୟା ପ୍ରୋଟନ୍ ସଂଖ୍ୟା ସହିତ ସବୁବେଳେ ସମାନ ରହିବ। ଇଲେକ୍ଟ୍ରନ୍ ସଂଖ୍ୟା ବା ପ୍ରୋଟନ୍ ସଂଖ୍ୟାକୁ ଯଦି ଆମେ ବିଚାରକୁ ନେବା, ସେଇ ସଂଖ୍ୟାକୁ ପାରମାଣବିକ କ୍ରମାଙ୍କ ବୋଲି କୁହାଯାଏ। ତେଣୁ ଅଧିକାଂଶ ପିଲା ତୁମେମାନେ କନଫ୍ୟୁଜନ୍ ପଡ଼ିଯାଉଛ, ପାରମାଣବିକ କ୍ରମାଙ୍କ କ'ଣ ଆଉ ପାରମାଣବିକ ବସ୍ତୁତ୍ୱ କ'ଣ, ଅର୍ଥାତ୍ atomic number and atomic mass both are separate. ତେଣୁ ମେଣ୍ଡେଲିଭ କ'ଣ କଲେ? କେତେ ଗୁଡ଼ିଏ ସ୍ତମ୍ଭ ଆମେ ଚିତ୍ରରେ ଦେଖିଲେ, କେତେ ଗୁଡ଼ିଏ ସ୍ତମ୍ଭ କଲେ।
ଆଉ ପରେ କେତେ ଗୁଡ଼ିଏ ଧାଡ଼ି କଲେ, ସ୍ତମ୍ଭ ଗୁଡ଼ିକୁ ଗ୍ରୁପ୍ ବୋଲି ନାଁ ଦେଲେ ଏବଂ ଧାଡ଼ି ଗୁଡ଼ିକୁ ପର୍ଯ୍ୟାୟ ବୋଲି ନାମକରଣ କୁହାଗଲା। ପର୍ଯ୍ୟାୟ ସାରଣୀରେ 7ଟି ପର୍ଯ୍ୟାୟ ଓ 8ଟି ଶ୍ରେଣୀ ରହିଛି। 8ଟି ଶ୍ରେଣୀ ଆମେ ଦେଖିଲେ, ରୋମାନ ଲେଟର ଲେଖା ହେଇଛି, 7ଟି ପର୍ଯ୍ୟାୟ ବି 7ଟି ଧାଡ଼ି ବି ରହିଛି। ଉପରୋକ୍ତ ସାରଣୀର ପ୍ରତି ସ୍ତମ୍ଭ ଉପରେ କ'ଣ ଲେଖା ହେଇଛି? ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ର ସଂକେତରେ ଦିଆଯାଇଥିବା ଆର୍ ଅକ୍ଷର ସେ ଗ୍ରୁପ୍ର ଯେକୌଣସି ମୌଳିକକୁ ସୂଚାଇବା ପାଇଁ ବ୍ୟବହାର କରାଯାଇଛି। ଗୋଟେ କମନ୍ ଲେଟର ନେଲା ଆର୍ ବୋଲି। ଉଦାହରଣ ଏକ୍ଜାମ୍ପଲ୍, ନାଇଟ୍ରୋଜେନ୍ ହାଇଡ୍ରାଇଡ୍କୁ NH3 ନ କହିକିରି RH3 ବୋଲି କୁହାଗଲା ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍କୁ MgO ବଦଳରେ RO ନିଆଗଲା। ଦେଖିପାରୁଥିବ ତୁମ ପିଲାମାନେ, ଏଇଟାରେ ଦେଖ ହେଲା ଆମର RO, R2O, RH, ସେମିତି RH, NH ସବୁ ଏଇଭଳିଆ ରହିଛି। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍କୁ MgO ବଦଳରେ RO ରୂପରେ ନିଆଗଲା। ନେକ୍ସଟ ଯିବା, ଯଦି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଯେଉଁ ପ୍ରସ୍ତୁତି କରିଦେଲେ 63 ଗୋଟି ମୌଳିକକୁ ନେଇକରି, ସେଥିରେ କ'ଣ ସଫଳତା ପାଇଲେ କି? ହଁ, କିଛିଟା ସଫଳତା ପାଇଲେ। ସାଣ୍ଡରେ ସାମାନ୍ୟ ଅଧିକ ପରମାଣବିକ ବସ୍ତୁତ୍ୱର ମୌଳିକକୁ ୟାଠାରୁ କମ୍ ପରମାଣବିକ ବସ୍ତୁତ୍ୱର ମୌଳିକ ପୂର୍ବରୁ ସ୍ଥାନିତ କରିଥିଲେ। କ'ଣ କଲେ ସେ? କେମିତି ଗ୍ରୁପିଂ କଲେ, କେମିତି ସଜେଇଲେ? ଯାହାର ପରମାଣବିକ ବସ୍ତୁତ୍ୱ ମନେକର ଏକ୍ଜାମ୍ପଲ୍ 20 ଅଛି, ଯାହାର ପରମାଣବିକ ବସ୍ତୁତ୍ୱ 20.5 ଅଛି, 20.5 ପୂର୍ବରୁ 20 ପରମାଣବିକ ବସ୍ତୁତ୍ୱର ମୌଳିକକୁ ସେ ରଖିଲେ। ତାଠାରୁ କମ୍ ଥିବା ମୌଳିକ ମନେକର 18 ଅଛି, ତା ପୂର୍ବରୁ ତାକୁ ରଖିଲେ। ତେଣୁ ପରମାଣବିକ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ଆଉ ରଖିଲେ। ହେଲେ ଏମିତି ରଖିବାରୁ ଓଲଟା ପାଲଟା କଲେ ମଧ୍ୟ ଧର୍ମ ଭିତରେ କିଛି ପରିବର୍ତ୍ତନ ହେଲା ନାହିଁ। ରାସାୟନିକ ଧର୍ମଟା ଏକତ୍ର ଶ୍ରେଣୀବୁଦ୍ଧ ହେଇପାରିଲା, ସମଧର୍ମୀ ମୌଳିକ। ତେଣୁ ଏହା ଫଳରେ ଓଲଟ ପାଲଟା କଲେ ମଧ୍ୟ ସମାନ ଧର୍ମ ଥିବା ମୌଳିକ ଗୁଡ଼ିକୁ ଏକତ୍ର ଶ୍ରେଣୀଭୁକ୍ତ କରାଯାଇ ପାରିଲା। ଉଦାହରଣ, 58.9 ପାରମାଣିକ ବସ୍ତୁତ୍ୱର କୋବାଲ୍ଟ, କୋବାଲ୍ଟ ହେଉଛି 58.9 ଏବଂ 58.7 ପାରମାଣିକ ବସ୍ତୁତ୍ୱ ହେଉଛି ନିକେଲ। ତେଣୁ ନିକେଲ ପୂର୍ବରୁ କୋଉଟା ରହିଲା? କୋବାଲ୍ଟ ରହିଲା। ଯଦି ଆମେ ଦେଖିବା, ଦେଖ କୋବାଲ୍ଟ ନିକେଲ କୋଉଠି ଅଛି ଦେଖ, କୋବାଲ୍ଟ ଆଉ ନିକେଲ ଏପଟେ ଥିବ ଦେଖ ପିଲାମାନେ, ଆଉ କୋବାଲ୍ଟ ହେଠି, କୋବାଲ୍ଟ ଆଉ ନିକେଲ ରହିଛି ଶେଷରେ। ଦେଖ କୋବାଲ୍ଟ ଆଉ ନିକେଲ, ଯାହାର 58.93, ନିକେଲର 58.71। ତେଣୁ ତାକୁ ଗୋଟେ ଗ୍ରୁପରେ ରଖାଗଲା। ତାକୁ ଯଦି ତଳ ଉପର କଲେ ମଧ୍ୟ ସେତେଟା କିଛି ଫରକ ପଡ଼ିବନି। ସେକେଣ୍ଡ ପଏଣ୍ଟଟା କ'ଣ ହେଲା? ମେଣ୍ଡେଲିଫ ଆବିଷ୍କୃତ 63 ମୌଳିକକୁ ସଜେଇଲା ବେଳେ ଆଉ ପର୍ଯ୍ୟାୟ ସାରଣୀରେ କେତେକ ଖାଲି ସ୍ଥାନ ମଧ୍ୟ ରଖିଦେଲେ। କେତେକ ଖାଲି ସ୍ଥାନ ରହିଲା, ସେଇ ଖାଲି ସ୍ଥାନ ଗୁଡ଼ିକୁ ଆବିଷ୍କୃତ ହୋଇନଥିବା ମୌଳିକ ଗୁଡ଼ିକ ପାଇଁ ରହିଥିଲା। ସେ ସେହି ଅଣ ଆବିଷ୍କୃତ ମୌଳିକ ଗୁଡ଼ିକର ଅବସ୍ଥିତି ଓ ଧର୍ମ ନିରୂପଣ କରିପାରିଥିଲେ। ସେ ସେହି ମୌଳିକ ଗୁଡ଼ିକୁ ସେଇ ଗ୍ରୁପରେ ପୂର୍ବବର୍ତ୍ତୀ ମୌଳିକର ନାମ ପୂର୍ବରେ ଗୋଟେ ସଂସ୍କୃତ ଶବ୍ଦ ଏକ ବୋଲି ଯୋଗ କରି ନାମିତ କଲେ। ଦେଖ କେତେ ଚତୁର ବୈଜ୍ଞାନିକ ସେ ଥିଲେ, କେତେ ଫୋରକାଷ୍ଟ କରିଥିଲେ, ଭବିଷ୍ୟତ ଜ୍ଞାନ ତାଙ୍କର କେତେ ଥିଲା। ସେ କ'ଣ କରିଥିଲେ? ଯେତିକି ମୌଳିକ ଆବିଷ୍କାର ହେଇଥିଲା ତାକୁ ସଜେଇ ଦେଲେ ତାର ଧର୍ମ ପାରମାଣିକ ବସ୍ତୁତ୍ୱ ଅନୁଯାୟୀ। ସେ ଚିନ୍ତା କଲେ ଯେ ଯେମିତିକି ଆଙ୍କେ ନ୍ୟୁଲ୍ୟାଣ୍ଡ ବୋଲିଥିଲେ ନାଇଁ 56ଟା ମୌଳିକ ଆଗା ଅଛି, ଆଉ ଭବିଷ୍ୟତରେ କୌଣସି ମୌଳିକ ଆବିଷ୍କାର ହେଇପାରିବ ନାହିଁ, ସେଟା ତାଙ୍କର ଭୁଲ ଥିଲା। କିନ୍ତୁ ଏଇ ଯେଉଁ ମେଣ୍ଡେଲିଫ ସେ ଭାବିଲେ ନା ଭବିଷ୍ୟତରେ ଆହୁରି ଅନେକ ମୌଳିକ ଆବିଷ୍କାର ହେବ, ଯାହାର ଧର୍ମ ହୁଏତ ଆଉ ପୂର୍ବରୁ ଆବିଷ୍କୃତ ହୋଇଥିବା ଧର୍ମ ସହିତ ଖାପ ଖାଇବ, ପ୍ରାୟ ସାଦୃଶ୍ୟତା ରହିବ। ସେଇଥିପାଇଁ ସେ ଜାଗା କିଛି ପର୍ଯ୍ୟାୟ ସାରଣୀରେ କିଛି ବ୍ଲାଙ୍କ ଖାଲି ଜାଗା ରଖିଦେଇଥିଲେ। ସେ ଖାଲି ଜାଗା ରଖିବାରୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଯେଉଁ ନୂଆ ନୂଆ ମୌଳିକ ଗୁଡ଼ିକ ଆବିଷ୍କାର କଲେ, ସେଇ ମୌଳିକ ଗୁଡ଼ିକର ଧର୍ମ ପୂର୍ବରୁ ରହିଥିବା ମୌଳିକର ଧର୍ମ ସହିତ ସାଦୃଶ୍ୟତା ଥିବାରୁ ସେଇ ଜାଗାରେ ରଖିଲେ। କିନ୍ତୁ ନାଁ କିଏ ଦେବ? ନା ତ ଯେଉଁ ବୈଜ୍ଞାନିକମାନେ ଆବିଷ୍କାର କରିବେ ସେତେବେଳେ ନାମକରଣ କରିବ। କିନ୍ତୁ ଏଇ ମେଣ୍ଡେଲିଫ କ'ଣ କରିଥିଲେ?
ଯେଉଁ ନାଁଟା ତିନୋଟି ମୌଳିକ ଗୁଡ଼ିକର ପୂର୍ବରୁ ଆବିଷ୍କାର ହେଇଥିଲା, ସେଇ ନାଁ ଆଗରୁ ଗୋଟେ ସାଂସ୍କ୍ରିଟ ୱାର୍ଡ଼ ଏକ ବୋଲି ଯୋଗ କରିଦେଲେ, EKA ଏକ ଯୋଗ କଲେ। ତେଣୁ EKA ଏକ ଯୋଗ କରି ତାକୁ ନାମିତ କଲେ। ହେଲେ ନାମିତ କରିବାରୁ କ'ଣ ହେଲା ଦେଖ, ପରବର୍ତ୍ତୀ ସମୟରେ କ'ଣ ସବୁ ଆବିଷ୍କୃତ ହେଲା? ସ୍କାଣ୍ଡିୟମ, ଗାଲିୟମ ଆଉ ଜର୍ମାନିୟମ। ସ୍କାଣ୍ଡିୟମ, ଗାଲିୟମ ଆଉ ଜର୍ମାନିୟମ, SC, GE ଆଉ ଜର୍ମାନିୟମ GE ଯଥାକ୍ରମେ। ହେଲେ କାହା ସହିତ ସମାନ ହେଉଛି? ସ୍କାଣ୍ଡିୟମ, ଗାଲିୟମ, ଜର୍ମାନିୟମର ଧର୍ମ କାହା ସହିତ ସାମଞ୍ଜସ୍ୟ ରହୁଛି? ଯେ ସେ ଦେଖିଲେ ସ୍କାଣ୍ଡିୟମଟା ଆଉ କାହା ସହିତ ସମାନ ହେଲା? ବୋରେନ୍ ସହିତ ସମାନ ହେଲା। ଆଉ ଗାଲିୟମଟା କାହା ସହିତ ସମାନ ହେଲା? ଆଲୁମିନିୟମ ସହିତ ସମାନ ହେଲା। ଜର୍ମାନିୟମର ଧର୍ମ କାହା ସହିତ ସମାନ ହେଲା? ସିଲିକନ୍ ସହିତ ସମାନ ହେଲା। ତେଣୁ ସେ ସ୍କାଣ୍ଡିୟମକୁ ଏକ କ'ଣ କଲେ? ଏକ ବୋରେନ୍ ଏବଂ ଗାଲିୟମକୁ ଏକ ଆଲୁମିନିୟମ ଏବଂ ଜର୍ମାନିୟମକୁ ଏକ ସିଲିକନର ବୋଲି ନାମକରଣ କରି ତାର ଧର୍ମ ସହିତ ସମାନ କରାଇଲେ। ତାପରେ କ'ଣ ହେଲା ଦେଖ ପିଲାମାନେ, ଆମର ତ ହିଲିୟମ, ନିଅନ୍, ଆର୍ଗନ୍ ଏଇସବୁ ନୋବଲ ଗ୍ୟାସ୍ ଗୁଡ଼ିକ ରହିଛି ବାୟୁମଣ୍ଡଳରେ, ଜାଣିଥିବ ତମେ, ପଢ଼ିଥିବ। ଆମର ନିଷ୍କ୍ରିୟ ଗ୍ୟାସ୍ ବା ନୋବଲ ଗ୍ୟାସ୍ ବା ରେୟାର ଗ୍ୟାସ୍ ବୋଲି ଯେଉଁ କହୁଛେ, helium, neon, argon, krypton, xenon ଆଉ ରେଡନ୍। ହେଲେ ଏଇ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ କାହିଁକି କୁହାଗଲା? ତୁମେମାନେ ଜାଣିଥିବ ଏ ନିଷ୍କ୍ରିୟ ଗ୍ୟାସ୍, ସକ୍ରିୟ ଗ୍ୟାସ୍ କୋଉଟା, ନିଷ୍କ୍ରିୟ ଗ୍ୟାସ୍ କୋଉଟା? ଯାହାର ପରମାଣୁରେ ଇଲେକ୍ଟ୍ରନ୍, ଯେଉଁ ପରମାଣୁର ଯେଉଁ କକ୍ଷ ଗୁଡ଼ିକ ରହିଛି, ଚାରିଟା କକ୍ଷ ତୁମେମାନେ ପଢ଼ିଥିବ, K, L, M, N, ଚାରିଟା କକ୍ଷ ରହିଛି। ସେ କେ କକ୍ଷର କ୍ଷମତା 2, ସେମିତି 8, 18, 32, ଏଇ ଯେଉଁ କ୍ଷମତା ରହିଛି, ସେ ନିୟମ ଅନୁଯାୟୀ ଯଦି ଆମେ ସଜାଡ଼ିବା, ତାହେଲେ ଏଇ ଯେଉଁ କୋଉଟା କୋଉଟା ହିଲିୟମ, ନିଅନ୍, ଆର୍ଗେନ୍ ଏଇ ସବୁ ଜାଗାର ପରିପୃକ୍ତ ଅବସ୍ଥାକୁ ପଳେଇ ଆଉଛି। ଅସମ୍ପୂର୍ଣ୍ଣ ଅବସ୍ଥାରେ ତାର ବହିସ୍ଥ କକ୍ଷ ରହୁନି। ତୁମେମାନେ ଜାଣିଛ ରାସାୟନିକ ପ୍ରକ୍ରିୟା କେମିତି ହୋଇଥାଏ? ଯେଉଁ ପରମାଣୁର ବହିସ୍ଥ କକ୍ଷ ଅସମ୍ପୂର୍ଣ୍ଣ ଥିବ, 8ଟି ଇଲେକ୍ଟ୍ରନରୁ କମ୍ ଥିବ, ସେଇ ମୌଳିକ ପଦାର୍ଥ ରାସାୟନିକ ପ୍ରକ୍ରିୟାରେ ଭାଗ ନିଏ। କିନ୍ତୁ ଏଇ ଯେଉଁ ହିଲିୟମ, ନିଅନ୍, ଆର୍ଗନ୍ର ଆଉ ବହିସ୍ଥ କକ୍ଷ ପୁରାପୁରି ସମ୍ପୂର୍ଣ୍ଣ ହେଇକି ରହିଥିବାରୁ ଏମାନେ ରାସାୟନିକ ପ୍ରକ୍ରିୟାରେ ଭାଗ ନେଇପାରନ୍ତି ନାହିଁ। ତେଣୁ ଏଗୁଡ଼ିକୁ ବହୁ ବିଳମ୍ବରେ ଆବିଷ୍କାର ହେଲା, କିନ୍ତୁ ବାୟୁମଣ୍ଡଳରେ ମଧ୍ୟ ଖୁବ୍ କମ୍ ପରିମାଣ, କ୍ୱଚିତ ପରିମାଣରେ ରହିଛି। ରାସାୟନିକ ପ୍ରକ୍ରିୟା ତ ଭାଗ ନେଇପାରିଲେ ନାହିଁ। ତେଣୁ ଏଇଟାକୁ ଯଦି ତା ଭିତରେ ରଖିଦେବା, ମେଣ୍ଡେଲିଭ ଚିନ୍ତା କଲେ ନା, ଏମାନଙ୍କୁ ଯଦି ତା ଭିତରେ ରଖିବା ତାହେଲେ ଗୋଳମାଳିଆ ହେଇଯିବ, କିଏ କାହା ସହିତ ଧର୍ମର ଆଉ ସାମଞ୍ଜସ୍ୟତା ନଥିବ। ତେଣୁ ତା ପାଇଁ ଗୋଟେ ବୋଲି ଗୋଟେ ଅଲଗା ଗ୍ରୁପ୍ କଲେ, ନିଷ୍କ୍ରିୟ ଗ୍ୟାସ୍ ପାଇଁ ଗୋଟେ ସ୍ୱତନ୍ତ୍ର ଗ୍ରୁପ୍ କରାହେଲା। ସେଇ ସ୍ୱତନ୍ତ୍ର ଗ୍ରୁପ୍ରେ ସେଇ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ ସ୍ଥାନିତ ହୋଇପାରିଲା। ହେଲେ ଏଇସବୁ ସିନା ସେ କରିଦେଲେ, ତଥାପି ତାଙ୍କର କିଛି ତ୍ରୁଟି ବି ରହିଗଲା, ଯେଉଁଟାକି ପରବର୍ତ୍ତୀ ବୈଜ୍ଞାନିକମାନେ ଟ୍ରେସ୍ ଆଉଟ୍ କଲେ। କ'ଣ ସେ ତ୍ରୁଟି? ସେ କ'ଣ କଲେ? ହାଇଡ୍ରୋଜେନକୁ ସ୍ୱତନ୍ତ୍ର ସ୍ଥାନ ଆଉ ଦେଲେନି। ସେ ବୋଇଲେ ହାଇଡ୍ରୋଜେନକୁ କାହିଁକି ଅଲଗାରେ ରଖିବା, ଏଇ କେତେକ ଯାହାର ଧର୍ମ ସହିତ ଅନ୍ୟ ମୌଳିକର ଧର୍ମ ସମାନ ରହୁଛି ତାକୁ ତାଙ୍କ ଭିତରେ ମିଶାଇ ଦେବା। ହେଲେ ସେ କ'ଣ ଦେଖିଲେ, କାହାର କାହାର ଧର୍ମ ସେ ଦେଖିଲେ? ହାଇଡ୍ରୋଜେନର ଇଲେକ୍ଟ୍ରନ ସଂରଚନା, ହାଇଡ୍ରୋଜେନର କେତେଟା ଇଲେକ୍ଟ୍ରନ ଅଛି? ଗୋଟେ। ତେଣୁ କେ କକ୍ଷରେ ତାର ଗୋଟେ ଇଲେକ୍ଟ୍ରନ ରହିଯାଉଛି, ବହିସ୍ଥ କକ୍ଷଟା ଗୋଟେ ଇଲେକ୍ଟ୍ରନ ତାର ରହିଲା। ଅନ୍ୟ କ୍ଷାରୀୟ ଧାତୁ, କ୍ଷାରୀୟ ଧାତୁ କୋଉଟା କୋଉଟା? ଲିଥିୟମ, ସୋଡ଼ିୟମ ଆଉ ପୋଟାସିୟମ। ଲିଥିୟମ, ସୋଡ଼ିୟମ ଆଉ ପୋଟାସିୟମର ଇଲେକ୍ଟ୍ରନ ସଂରଚନା ଯଦି ଆମେ ଚିନ୍ତା କରୁଛେ ବର୍ତ୍ତମାନ, ଦେଖ ପିଲାମାନେ, ଏଇଠି ବୋର୍ଡ଼ରେ ଲେଖା ହେଇଛି ହାଇଡ୍ରୋଜେନର ଇଲେକ୍ଟ୍ରନ ସଂରଚନା 1 କେ। ଲିଥିୟମର କେତେଟା ଇଲେକ୍ଟ୍ରନ ମୋଟ? 3ଟା। ନିୟମ ଅନୁଯାୟୀ 2ଟା ରହିବ କେ କକ୍ଷରେ, ଆଉ ଗୋଟେ ରହିବ ପରବର୍ତ୍ତୀ କକ୍ଷ ଏଲ୍ କକ୍ଷରେ। ସେମିତି ସୋଡ଼ିୟମର ଇଲେକ୍ଟ୍ରନ କେତେ? ଦେଖ ପିଲାମାନେ, ସୋଡ଼ିୟମର ଇଲେକ୍ଟ୍ରନ କେତେଟା ରହିଲା? ସୋଡ଼ିୟମର ଇଲେକ୍ଟ୍ରନ ହେଉଛି 11ଟା। ତାକୁ ଯଦି ସଂରଚନା କରିବା, କେ କକ୍ଷରେ 2ଟା, ଏଲ୍ କକ୍ଷରେ 8ଟା, ଏମ୍ କକ୍ଷରେ ଗୋଟେ, ୟାର ବହିସ୍ଥ କକ୍ଷ ମଧ୍ୟ ଗୋଟେ ଇଲେକ୍ଟ୍ରନ ରହିଲା। ସେହିପରି ଭାବରେ ପୋଟାସିୟମର ଇଲେକ୍ଟ୍ରନ ସଂରଚନା ଯଦି ଆମେ ଚିନ୍ତା କରିବା, ପୋଟାସିୟମର ମୋଟ ଇଲେକ୍ଟ୍ରନ୍ କେତେ? 19ଟା। 19କୁ ତୁମେ ସଂରଚନା କଲେ କ'ଣ ହେଉଛି? କେ କକ୍ଷରେ 2ଟା, ଏଲ୍ କକ୍ଷରେ 8ଟା, ଏମ୍ କକ୍ଷରେ 8ଟା, ଏନ୍ କକ୍ଷରେ ଗୋଟେ। ତେଣୁ ଏଥିରୁ ଆମେ ପିଲାମାନେ କ'ଣ ତୁମେ ଲକ୍ଷ୍ୟ କଲ? ହାଇଡ୍ରୋଜେନର ବହିସ୍ଥ କକ୍ଷରେ ଗୋଟେ ଇଲେକ୍ଟ୍ରନ୍, ଲିଥିୟମର ବହିସ୍ଥ କକ୍ଷରେ ଗୋଟେ ଇଲେକ୍ଟ୍ରନ୍, ସୋଡ଼ିୟମର ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍, ପୋଟାସିୟମର ବହିସ୍ଥ କକ୍ଷରେ ମଧ୍ୟ ଗୋଟେ ଇଲେକ୍ଟ୍ରନ୍। ହେଲେ ଏଇସବୁ ଯାକ ମୌଳିକର ତ ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ତାହେଲେ ଏ ସୋଡ଼ିୟମ, ଲିଥିୟମ, ପୋଟାସିୟମ ଭିତରେ ହାଇଡ୍ରୋଜେନଟାକୁ ଆଉ ରଖିଦେଇ ପାରିବା ବୋଲି ସେ ଚିନ୍ତା କଲେ। ଗୋଟେ ପଏଣ୍ଟ। ସେକେଣ୍ଡ କାରଣ କ'ଣ କହିଲେ? ହାଇଡ୍ରୋଜେନ କ୍ଷାରୀୟ ଧାତୁ ଗୁଡ଼ିକ ପରି ହ୍ୟାଲୋଜେନ୍, ଅକ୍ସିଜେନ୍ ଓ ସଲଫର ସହିତ ମଧ୍ୟ ସଂଯୁକ୍ତ ହୋଇ ଏକା ଭଳି ସଂକେତର ଯୌଗିକ ସୃଷ୍ଟି କଲେ। କ'ଣ ଏଇଟା ଅର୍ଥ ବୁଝିପାରିଲ? ହାଇଡ୍ରୋଜେନ୍ ଯେମିତିକି ହ୍ୟାଲୋଜେନ୍ ସହିତ ପ୍ରତିକ୍ରିୟା କରୁଛି, ଆଉ ହାଇଡ୍ରୋଜେନ୍ ମଧ୍ୟ ପୁଣି ଆଉ ସଲଫର ସହିତ ପ୍ରତିକ୍ରିୟା କରିପାରିବ। ତେଣୁ ଆଉ ଅକ୍ସିଜେନ୍ ସହିତ ମଧ୍ୟ ପ୍ରତିକ୍ରିୟା କଲେ ଯେଉଁ ପ୍ରକାର ସଂକେତ ରାସାୟନିକ ଯୌଗିକ ଗଠନ ହେବ, ସେଇ ପ୍ରକାର ଅନ୍ୟ ପଦାର୍ଥରେ ମଧ୍ୟ ସେ ଏକା ଭଳିଆ ସଂକେତ ଦେଉଛି। ଏ ଟେବୁଲଟାରୁ ଦେଖ ପିଲାମାନେ, ଏଇଠି କ'ଣ ଲେଖା ହେଇଛି? ନାଇଟ୍ରୋଜେନର ଯୌଗିକ, ହାଇଡ୍ରୋଜେନର ଯୌଗିକ, ସେଟାରେ କ'ଣ ହେଉଛି? ଆଉ ସୋଡ଼ିୟମର ଯୌଗିକ, ହାଇଡ୍ରୋଜେନର ଯୌଗିକ, ସୋଡ଼ିୟମର ଯୌଗିକ। ହାଇଡ୍ରୋଜେନ କାହା ସହିତ ସଂଯୋଗ ହେଲା? କ୍ଲୋରିନ୍ ସହିତ ସଂଯୋଗ ହେଲା। ହାଇଡ୍ରୋଜେନ ପ୍ଲସ୍ କ୍ଲୋରିନ୍ ତୁମେ ଜାଣିଛ, ମିଶିଲେ କ'ଣ ହେବ? ହାଇଡ୍ରୋଜେନ କ୍ଲୋରାଇଡ୍ ବା HCl ବୋଲି ଆମେ କହୁଛେ, ହାଇଡ୍ରୋଜେନ କ୍ଲୋରାଇଡ୍। ସେମିତି ସୋଡ଼ିୟମକୁ ଯଦି କ୍ଲୋରିନ୍ ସହିତ ପ୍ରତିକ୍ରିୟା କରାଇବା, ତାହେଲେ ସୋଡ଼ିୟମ କ୍ଲୋରାଇଡ୍ NaCl ହେଲେ। ତୁମେ ଏଠି ଚିନ୍ତା କର, HClର ରାସାୟନିକ ସଂକେତ ଯେଉଁଭଳି ଦେଖାଯାଉଛି, NaClର ରାସାୟନିକ ସଂକେତ ମଧ୍ୟ ସେଇଭଳିଆ ଦେଖାଯାଉଛି। ତେଣୁ H ସହିତ Na କୁ ସେ ସମାନ କରିଦେଲେ। ପରବର୍ତ୍ତୀ ଯିବା, ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା। ହାଇଡ୍ରୋଜେନ୍ ଅକ୍ସିଜେନ୍ ପ୍ରତିକ୍ରିୟା ହେଲେ କ'ଣ ଜଳ ହେଉଛି, ତୁମେମାନେ ଜାଣିଛ, H2O ତାର ସଂକେତ। ସେମିତି ଅକ୍ସିଜେନ୍ ସହିତ ଯଦି ସୋଡ଼ିୟମ ପ୍ରତିକ୍ରିୟା କରୁଛି, ସୋଡ଼ିୟମ ଅକ୍ସାଇଡ୍ ବା Na2O ହେଉଛି। ତେଣୁ H2O, Na2O ୟାର ସଂକେତ ଭିତରେ ପାର୍ଥକ୍ୟ ଦେଖ। ଏକା ଭଳି ସଂକେତ, ହେଚ୍ର ତଳେ 2 ଅଛି, ଏନ୍ଏର ତଳେ ମଧ୍ୟ 2 ଅଛି, ତାର ମଧ୍ୟ ଓ ପଖାରେ ଅଛି, ୟାର ମଧ୍ୟ ଓ ପଖାରେ ଅଛି। ତେଣୁ ଏକା ଭଳିଆ ରାସାୟନିକ ସଂକେତ ପ୍ରକାଶ କରୁଛି। ଥାର୍ଡ଼ଟାକୁ ଯଦି ଚିନ୍ତା କରିବା, ସଲଫର ସହିତ ଯଦି ଆମେ ସଂଯୋଗ କରିବା, ହାଇଡ୍ରୋଜେନକୁ ସଲଫର ସହିତ ପ୍ରତିକ୍ରିୟା କଲେ କ'ଣ ହେଉଛି? ହାଇଡ୍ରୋଜେନ ସଲଫାଇଡ୍ ହେଉଛି। ଏବଂ ସେମିତି ସୋଡ଼ିୟମ ସହିତ ସଲଫରକୁ ଯଦି ପ୍ରତିକ୍ରିୟା କରୁଛେ, ସୋଡ଼ିୟମ ସଲଫାଇଡ୍ ହେଉଛି। ଏହାର ରାସାୟନିକ ସଂକେତକୁ ଦେଖ, H2S, Na2S, ଏକା ଭଳିଆ ସଂକେତ। ତେଣୁ ଆଉ ମେଣ୍ଡେଲିଭ ବୋଇଲେ ଠିକ୍ ଅଛି, ହାଇଡ୍ରୋଜେନ ଯଦି ଏମିତି ସଂକେତ ଗୁଡ଼ିକ ସୃଷ୍ଟି କରୁଛି ଅନ୍ୟ ଧାତୁଙ୍କ ଭଳିଆ, ତାହେଲେ ଏମାନଙ୍କ ସହିତ ହାଇଡ୍ରୋଜେନକୁ ମଧ୍ୟ ମିଶାଇ ଦିଆଯାଉ। ସେଇଟା ତାଙ୍କର ଗୋଟେ ବଡ଼ ତ୍ରୁଟି ରହିଲା। ତାପରେ ପିଲାମାନେ ଆଉ ଗୋଟେ ଚିନ୍ତା କରିବା ଆମେ। ତୁମେ ଶୁଣିଥିବ ନାଁଟା ଆଇସୋଟୋପ୍। ଆଜିର ଯୁଗରେ ଆଇସୋଟୋପ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ବହୁତ କାମ କରୁଛି ମାନବ ସମାଜର କଲ୍ୟାଣ ପାଇଁ। ସେ ଆଇସୋଟୋପ୍ ମାନେ କ'ଣ ଜାଣିଛ? ପରମାଣୁ କ୍ରମାଙ୍କ ସମାନ ଥାଇ ପରମାଣବିକ ବସ୍ତୁତ୍ୱକୁ ଯଦି ବଦଳାଇ ଦେଇପାରିବା, ପରିବର୍ତ୍ତନ କରିଦେଇପାରିବା, ତାହେଲେ ଯେଉଁ ନୂଆ ପଦାର୍ଥ ଗଠନ ହେବ ତାକୁ ମୂଳ ପଦାର୍ଥର ଆଇସୋଟୋପ୍ ବୋଲି କୁହାଯାଏ। ପରମାଣବିକ କ୍ରମାଙ୍କ ଜାଣିଛ ତମେ, ପରମାଣବିକ ବସ୍ତୁତ୍ୱ କ'ଣ ଜାଣିଛ? ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ସଂଖ୍ୟା, ପ୍ରୋଟନ୍ କିମ୍ବା ଇଲେକ୍ଟ୍ରନ୍ ସଂଖ୍ୟାକୁ ପରମାଣବିକ କ୍ରମାଙ୍କ କୁହାଯାଏ। ଅଳ୍ପ ସମୟ ଆଗରୁ ମୁଁ କହୁଥିଲି। ପାରମାଣବିକ ବସ୍ତୁତ୍ୱ କ'ଣ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟାକୁ ମିଶିଲେ ତାକୁ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ତେଣୁ ସେ କ'ଣ କହିଲେ? ସମାନ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକର ଭିନ୍ନ ପାରମାଣବିକ ବସ୍ତୁତ୍ୱର ପରମାଣୁ ସମୂହ। ତେଣୁ ମେଣ୍ଡେଲିଭଙ୍କ ଶ୍ରେଣୀକରଣ ନିୟମ ଅନୁଯାୟୀ ଆଇସୋଟୋପ୍ ଗୁଡ଼ିକୁ ଭିନ୍ନ ଭିନ୍ନ ପାରମାଣବିକ ବସ୍ତୁତ୍ୱ, ଆଇସୋଟୋପ୍ର ପାରମାଣବିକ ବସ୍ତୁ ଚେଞ୍ଜ ହେଇଯାଉଛି, ଭିନ୍ନ ଭିନ୍ନ ପାରମାଣବିକ ବସ୍ତୁତ୍ୱ ହେତୁ ଭିନ୍ନ ଭିନ୍ନ ସ୍ଥାନରେ ରଖିବା ଆବଶ୍ୟକ ବୋଲି ସେ କହିଲେ। ଉଦାହରଣ ନେଇଗଲେ ହାଇଡ୍ରୋଜେନର, ହାଇଡ୍ରୋଜେନ 1, 2, ତାର ତିନିଟା ଆଇସୋଟୋପ୍ ରହିଲା। ତେଣୁ ଏ ହାଇଡ୍ରୋଜେନର ଆଇସୋଟୋପ୍ ଗୁଡ଼ିକୁ ତିନୋଟି ସ୍ଥାନରେ ରଖିବା ଉଚିତ ବୋଲି ସେ କହିଲେ।
କିନ୍ତୁ ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ ସମାନ ରାସାୟନିକ ଧର୍ମ ବିଶିଷ୍ଟ ହାଇଡ୍ରୋଜେନର ଆଇସୋଟୋପ ଗୁଡ଼ିକୁ ପୃଥକ ସ୍ଥାନ ଦିଆଯାଇ ନଥିଲା। ତେଣୁ ଏଗୁଡ଼ିକୁ ଆଉ ପୃଥକ ସ୍ଥାନ ଦେଇପାରି ନଥିଲେ। ତେଣୁ ଆଉ କ'ଣ କଲେ ମେଣ୍ଡେଲିଭ? କେତେକ କ୍ଷେତ୍ରରେ ମେଣ୍ଡେଲିଭ ପରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମକୁ ଭିତ୍ତି ନ କରି, ପରମାଣୁକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ହିଁ ରହିବା କଥା, କିନ୍ତୁ କେତେକ କ୍ଷେତ୍ରରେ ଆଉ ସେଟାକୁ ସେ ମାନିଲେନି। ପରମାଣୁକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମକୁ ଭିତ୍ତି ନ କରି ହେଲା ସମାନ ଧର୍ମ ଅନୁଯାୟୀ ମୌଳିକ ଗୁଡ଼ିକୁ ସ୍ଥାନ ଦେଇଦେଲେ, ଧର୍ମକୁ ସମାନ ରଖିକରି ସ୍ଥାନ ଦେଇଦେଲେ। କିନ୍ତୁ ମେଣ୍ଡେଲିଭଙ୍କ ନିୟମ କେମିତି ନଥିଲା? ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ହିଁ ମୌଳିକ ଗୁଡ଼ିକ ସ୍ଥାନିତ ହେବ। ତେଣୁ ଧର୍ମକୁ ନେଇକରି ସେ ସ୍ଥାନିତ କରିଦେଲେ। ଉଦାହରଣ ସ୍ୱରୂପ କାହାର ଆର୍ଗନର ପାରମାଣବିକ ବସ୍ତୁତ୍ୱ ହେଉଛି 39.9, ଆଉ କାହାର ପୋଟାସିୟମର ପାରମାଣବିକ ବସ୍ତୁ ହେଉଛି 39.1। ତେଣୁ 39.9 ପୂର୍ବରୁ 39.1 ରହିବା କଥା। ତେଣୁ ଏଇଟା ସେଭଳିଆ ନ କରିବାରୁ ଏହା ଉପସ୍ଥାପନଟା ଯୁକ୍ତିସିଦ୍ଧ ନଥିଲା। ଆଉ କ'ଣ କଲେ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେତେକ ସମଧର୍ମୀ ମୌଳିକ ଗୁଡ଼ିକୁ ଭିନ୍ନ ଗ୍ରୁପରେ ରଖାଯାଇଥିବା ବେଳେ ଅସମଧର୍ମୀ ମୌଳିକ ଗୁଡ଼ିକୁ ଏକତ୍ର ରଖାଯାଇଥିଲା। ଦେଖ, କେତେକ ସମଧର୍ମୀ ମୌଳିକ ଗୁଡ଼ିକୁ ଭିନ୍ନ ଗ୍ରୁପରେ ରଖିଲେ। ସମଧର୍ମୀ ମୌଳିକ ଗୁଡ଼ିକୁ ଗୋଟିଏ ଗ୍ରୁପରେ ରଖିବା କଥା, କିନ୍ତୁ ସମଗ୍ରୁପୀ ମୌଳିକ ଗୁଡ଼ିକୁ ଭିନ୍ନ ଭିନ୍ନ ସ୍ଥାନରେ ରଖିଦେଲେ। ପୁଣି ଓଲଟା କଲେ, ଓଲଟା ଆଉ ଗୋଟେ କ'ଣ କଲେ? ଅସମଧର୍ମୀ ମୌଳିକ ଗୁଡ଼ିକୁ ଭିନ୍ନ ଭିନ୍ନ ଗ୍ରୁପରେ ନ କରିକିରି ଗୋଟିଏ ଗ୍ରୁପରେ ରଖିଦେଲେ। ତେଣୁ ଏହିପରି ଭାବରେ ତାଙ୍କର ତ୍ରୁଟି ରହିଥିଲା। ସେଇଟା ଏକ୍ଜାମ୍ପଲ୍ ନିଆହେଇଛି, ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଆଦି ମୌଳିକର ଧର୍ମ କାହା ସହିତ ଆଉ କପର, ଗୋଲ୍ଡ ଆଉ ସିଲଭର, କପର, ସିଲଭର, ଗୋଲ୍ଡ ଆଦି ମୌଳିକର ଧର୍ମଠାରୁ ଯଥେଷ୍ଟ ଭିନ୍ନ ହେଲେ ମଧ୍ୟ ସେଗୁଡ଼ିକୁ ଏକତ୍ର ରଖାଯାଇଥିଲା। ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମର ହେଲା ମୌଳିକର ଧର୍ମ କପର, ସିଲଭର, ଗୋଲ୍ଡ ଆଦି ମୌଳିକର ଧର୍ମଠାରୁ ଭିନ୍ନ ଥିଲେ ସୁଦ୍ଧା ସେଗୁଡ଼ିକୁ ଏକତ୍ର ରଖାଯାଇଥିଲା। ଆଉ ଗୋଟେ ଉଦାହରଣ ଦେଇଛି, କପର ଧର୍ମ ପାରଦ ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ସେମାନଙ୍କୁ ଭିନ୍ନ ସ୍ଥାନରେ ରଖାଲା। କପରକୁ ଆଉ ପାରଦକୁ ଭିନ୍ନ ଭିନ୍ନ ଜାଗାରେ ରଖିଦେଲେ, କିନ୍ତୁ ଏହାର ଦୁଇଟାର ଧର୍ମ ସମାନ। ତେଣୁ ଏହିପରି ଭାବରେ ସମଧର୍ମୀ ମୌଳିକକୁ ଭିନ୍ନ ଭିନ୍ନ ଗ୍ରୁପରେ ରଖିଦେଲା ବେଳେ ଅସମଧର୍ମୀ ମୌଳିକ କେତେ ଗୁଡ଼ିକୁ ଗୋଟିଏ ଗ୍ରୁପରେ ରଖିଲେ। ତେଣୁ ମଧ୍ୟରେ ତାପରେ ଆଉ ଗୋଟେ ଡିଫେକ୍ଟ କ'ଣ ରହିଲା? ମୌଳିକ ଗୁଡ଼ିକ ମଧ୍ୟରେ ପର୍ଯ୍ୟାୟତାର ଆଉ କାରଣଟା ବୁଝେଇ ପାରିଲେ ନାହିଁ। କ'ଣ ପାଇଁ ଏମିତି ରଖାଯାଉଛି ସେ ତା ଭିତରେ ସେ ଡିଟେଲ ଆଉ ଡିଟେଲକୁ ଗଲେ ନାହିଁ। ପରବର୍ତ୍ତୀ ସ୍ଲାଇଡ୍ ଯିବା, କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ପ୍ରଣୀତ ହେବା ପରେ ଆବିଷ୍କୃତ ହେଉଥିବା କୌଣସି ଦୁଇଟି ମୌଳିକର ନାମ ଲେଖ। ମେଣ୍ଡେଲିଭ ଯେଉଁ ପର୍ଯ୍ୟାୟ ସାରଣୀ କରିଦେଲେ, ସେ ପର୍ଯ୍ୟାୟ ସାରଣୀ ପରେ କେଉଁ କେଉଁ ମୌଳିକ ପରେ ଆବିଷ୍କୃତ ହେଲା ଦୁଇଟା ମୌଳିକ ପଦାର୍ଥ। ଉଦାହରଣ ଦୁଇଟା ଏକ୍ଜାମ୍ପଲ୍ ନେବା, ସ୍କାଣ୍ଡିୟମ୍ ଆଉ ଜର୍ମାନିୟମ୍। ସ୍କାଣ୍ଡିୟମ୍ ଆଉ ୟା ପୂର୍ବରୁ ମଧ୍ୟ ମୁଁ କହୁଥିଲି, ସ୍କାଣ୍ଡିୟମ୍ ଆଉ ଜର୍ମାନିୟମ୍ ଆବିଷ୍କୃତ ହେବ ବୋଲି ଜାଣି ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀରେ ଜାଗା ବା ସ୍ଥାନ ରଖିଥିଲେ। ଦ୍ୱିତୀୟ ପ୍ରଶ୍ନ ହେଲା, ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିବା ପାଇଁ ମେଣ୍ଡେଲିଭ କେଉଁ ମାନଦଣ୍ଡ ଉପଯୋଗ କରିଥିଲେ, କେଉଁ କ୍ରାଇଟେରିଆଟା ସେ ନେଇଥିଲେ? ସହଜରେ ଆମେ ଜାଣିଛେ, ମେଣ୍ଡେଲିଭ ତାଙ୍କର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିବା ପାଇଁ ଦୁଇଟି ମାନଦଣ୍ଡ ନେଇଥିଲେ। ଗୋଟେ ହେଲା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ, ପାରମାଣବିକ ବସ୍ତୁର ବର୍ଦ୍ଧିତ କ୍ରମ। ଦ୍ୱିତୀୟଟା ହେଲା ମୌଳିକ ଗୁଡ଼ିକର ରାସାୟନିକ ଧର୍ମ। ଏ ଦୁଇଟା କ୍ରାଇଟେରିଆକୁ, ମାନଦଣ୍ଡକୁ ଭିତ୍ତି କରି ସେ ତାଙ୍କର ଟେବୁଲଟା ତିଆରି କରିଥିଲେ। ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକୁ କାହିଁକି ଏକ ଅଲଗା ଗ୍ରୁପରେ ସ୍ଥାନିତ କରାଗଲା? ଥାର୍ଡ଼ ପ୍ରଶ୍ନ। ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକୁ ମୁଁ ଅଳ୍ପ ପୂର୍ବରୁ ଆଲୋଚନା କରୁଥିଲି। ନିଷ୍କ୍ରିୟ ଗ୍ୟାସ୍ ଯେଉଁଗୁଡ଼ା ହେଉଛି ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନାନ୍, ଏଗୁଡ଼ିକୁ ଅଲଗା ଗ୍ରୁପରେ ହେଲା ଅତି ସହଜ। ଏଗୁଡ଼ିକୁ ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣରେ ଅଛନ୍ତି, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇପାରନ୍ତି ଆଉ ନାହିଁ। ଏଗୁଡ଼ିକୁ ନୋବେଲ ପ୍ରତିକ୍ରିୟାଶୀଳତାରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ, ତେଣୁ ତାକୁ ଗୋଟେ ସ୍ୱତନ୍ତ୍ର ଆଉ ସ୍ଥାନ ଦିଆଗଲା, ଅଲଗା ଗ୍ରୁପରେ ରହିଲା। ପିଲାମାନେ, ଆମେ ଆଜି ତିନୋଟି ଯେଉଁ ପ୍ରଶ୍ନ ଉପରେ ଆଲୋଚନା କଲେ, ତାର ଉତ୍ତର କ'ଣ ହେଇପାରିବ?
ଆଉ ସେ ସମ୍ପର୍କରେ ଏଇଭଳି ପ୍ରଶ୍ନ ଗୁଡ଼ିକ ତୁମର ବୋର୍ଡ଼ ପରୀକ୍ଷାରେ ମଧ୍ୟ ଆସୁଛି। ତେଣୁ ତୁମେମାନେ ଠିକ୍ ଭାବେ ପ୍ରସ୍ତୁତ କରିବ ଯେ ଅତି ସଂକ୍ଷିପ୍ତମୂଳକ ପ୍ରଶ୍ନର ଉତ୍ତର ଲେଖିବା ପାଇଁ। ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକୁ କାହିଁକି ଗୋଟେ ଅଲଗା ସ୍ଥାନ ଦିଆଗଲା? ଯେହେତୁ ଏଗୁଡ଼ିକ ପ୍ରତିକ୍ରିୟାଶୀଳ ନୁହନ୍ତି, ବାୟୁମଣ୍ଡଳରେ ଖୁବ୍ କମ୍ ପରିମାଣରେ ଅଛନ୍ତି, ତେଣୁ ସେଗୁଡ଼ିକୁ ଅଲଗା ଗୋଟେ ଗ୍ରୁପରେ ରଖାଗଲା। ପିଲାମାନେ, ଆଜି ଆମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ସମ୍ପର୍କରେ ଆଲୋଚନା କଲେ। ତେଣୁ ବର୍ତ୍ତମାନ ସମୟ ହୋଇସାରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରୁଛେ।